ଯୁଆଡ଼େ ଦେଖିବ ସିଆଡ଼େ ତାଣ୍ଡବ ରଚୁଛି ପ୍ରକୃତି। ପ୍ରକୃତିର କରାଳ ରୂପରେ ଛାରଖାର ହୋଇଗଲାଣି ଅଧା ଦେଶ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ଓଡ଼ିଶା ସବୁଠି ପ୍ରକୃତିର ଭୟଙ୍କର ରୂପ ଦେଖିବାକୁ ମିଳୁଛି। ବନ୍ୟା ଭୂସ୍ଖଳନରେ ଏକାଧିକ ଜୀବନ ଗଲାଣି। ଖାସ୍ କରି ଉତ୍ତରାଖଣ୍ଡରେ ସତେ ଯେପରି ପ୍ରକୃତି ଦାଉ ସାଧୁଛି। ବାଦଲ ଫଟା ବର୍ଷା ପରେ ବର୍ଷା ଉତ୍ତରାଖଣ୍ଡର ଅଣ୍ଟା ଭାଙ୍ଗି ସାରିଲାଣି। ପ୍ରବଳ ବର୍ଷାରେ ଘରଗୁଡ଼ିକ ତାସର ଘର ପରି ଭୁଷୁଡ଼ି ପଡ଼ୁଥିବା ବେଳେ ମାଟି ତଳେ ଲୋକଙ୍କ ଆର୍ତ୍ତଚିତ୍କାର ଶୁଭୁଛି। ନିକଟରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଯୁଆଡ଼େ ଦେଖିଲେ ପ୍ରକୃତିର ଭୟଙ୍କର ରୂପ ସାମ୍ନାକୁ ଆସୁଥିଲା। ରାସ୍ତାଘାଟ ସହ ଲୋକଙ୍କ ଘରେ ପାଣିର ଲହରୀ ଖେଳୁଥିଲା। ଆଉ ଏବେ ପୁଣି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ବାଦଲ ଫଟା ବର୍ଷାର ଶିକାର ହୋଇଛନ୍ତି ଉତ୍ତରାଖଣ୍ଡବାସୀ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଚମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା ହେବା ଫଳରେ ଅନେକ ପରିବାର ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ରୁଦ୍ରପ୍ରୟାଗ ଜିଲ୍ଲାର ସଙ୍ଗମ ସ୍ଥଳରେ ଥିବା ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ଜଳସ୍ତର ନିରନ୍ତର ବୃଦ୍ଧି ପାଉଛି। କେଦାରନାଥ ଉପତ୍ୟକାର ଲାଓରା ଗାଁରେ ପ୍ରବଳ ସ୍ରୋତରେ ମୋଟର ରୋଡରେ ଥିବା ଏକ ପୋଲ ଭାସି ଯାଇଛି। ଚେନାଗଡ଼ରେ ମଧ୍ୟ ପରିସ୍ଥିତି ଗୁରୁତର ହୋଇପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଗତ ଅଗଷ୍ଟ 6 ତାରିଖରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ସବୁକିଛି ଛାରଖାର କରିଦେଇଥିଲା। ପ୍ରବଳ ବର୍ଷାରେ ଚାହୁଁ ଚାହୁଁ ଧରାଲି ଗାଁ ମାଟି କାଦୁଅରେ ମିଶି ଯାଇଥିବା ବେଳେ ଅନେକ ଧନ ଜୀବନ ନଷ୍ଟ ହୋଇଥିଲା। ସାଧାରଣ ଲୋକଙ୍କ ସହ ଅନେକ ଯବାନ ଏଥିରେ ନିଖୋଜ ହୋଇଯାଇଥିଲେ। ଏହି ଘଟଣାରେ ରେସ୍କ୍ୟୁ ଅପରେସନ ଶେଷ ହୋଇନଥିବା ବେଳେ ଅଗଷ୍ଟ 12 ତାରିଖରେ ଉତ୍ତରାଖଣ୍ଡର ଡେରାଡୁନରେ ପୁଣି ଥରେ ପ୍ରଳୟ ରଚିଥିଲା ପ୍ରକୃତି। ବାଦଲ ଫାଟିବା କାରଣରୁ ପ୍ରବଳ ବର୍ଷାରେ ଗାଁ ସହ ସହର ବି ଭାସିବା ସହ ଲୋକଙ୍କ ଘରେ ପାଣି ପଶିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଥରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ତାଣ୍ଡବ ରଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।